ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଏଇ ଚ୍ୟାନେଲରେ। ଆଜି ଏକ ନୂଆ ଜବ୍ ଅପଡ଼େଟ୍ ସହ ଏଇ ଭିଡ଼ିଓଟି ନେଇ ଆସିଛି ଆପଣଙ୍କ ପାଇଁ। ଜବ୍ ଅପଡ଼େଟ୍ଟି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆସିଛି। ଆପଣ ଏଠି ଦେଖିପାରୁଥିବେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆସିଛି। ତ ଜବ୍ ହେଲା ପାର୍ଟ ଟାଇମ୍ ଜବ୍, ଆପଣଙ୍କ ପାଇଁ ଭଲ ସୁଯୋଗ। ଯଦି ଆପଣ 10th pass ଏବଂ ଆପଣ 10th pass କରିନାହାନ୍ତି ଏବଂ କିଛି ମଧ୍ୟ ପଢ଼ିନାହାନ୍ତି, ଯଦି ଆପଣଙ୍କ ଚିହ୍ନା ଜଣା କେହି ଅଛନ୍ତି ସେମିତି ଚାକିରି ପାଇଁ ଆଉ ତାଙ୍କର ଏଜ୍ କ୍ରାଇଟେରିଆ ମ୍ୟାଚ୍ କରୁଛି, ତାହେଲେ ଆପଣ ନିହାତି ଏ ଭିଡ଼ିଓଟି ସେୟାର କରନ୍ତୁ। ସେମାନଙ୍କୁ କିଛି ଉପକାର ପାରିବ ଏବଂ ସେମାନେ କିଛି ଜବ୍ ପାଇପାରିବେ। ଆଉ ଗୋଟେ ଭଲ ଜବ୍, ସାଲାରୀ ବି ଭଲ ଅଛି। ଯଦି ଆପଣଙ୍କ ମଧ୍ୟରୁ କେହି ଏଇ ଜବ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣ ବି କରିପାରିବେ। ଚାଲନ୍ତୁ ଦେଖିନେବା ଏ ଜବ୍ ବିଷୟରେ କ'ଣ କ'ଣ ରହିଛି, ତା ଡିଟେଲ୍ସ କ'ଣ, କ୍ରାଇଟେରିଆ କ'ଣ ରହୁଛି, ଆପ୍ଲିକେସନ୍ ପୁରା ଡିଟେଲ୍ସ, କେତେ ପୋଷ୍ଟ ଅଛି ଟୋଟାଲ୍। ଟିକେ ପୋଷ୍ଟ ଆଇଡ଼ି ଦେଖିନେବା ଷ୍ଟାର୍ଟିଂରେ। ଦେଖନ୍ତୁ, ଆମର ବାଲେଶ୍ୱର ପାଇଁ ବାହାରିଛି 8, ଭଦ୍ରକ ପାଇଁ 4, ଯାଜପୁର ପାଇଁ 2, କେନ୍ଦୁଝର ପାଇଁ 2, ମୟୂରଭଞ୍ଜ ପାଇଁ 2। ଚାଲନ୍ତୁ ଦେଖିନେବା ଏଇ ନୋଟିଫିକେସନ୍ଟି ଆପଣ କେମିତି ଡାଉନଲୋଡ଼ କରି ଦେଖିପାରିବେ ଏବଂ କେମିତି କ'ଣ ଆପ୍ଲାଏ କରିବେ ଫୁଲ୍ ଡିଟେଲ୍ସରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ। ଗୁଗଲରେ ସର୍ଚ୍ଚ କରିବେ myjobodisha.blogspot.com। ଆପଣ ଦେଖିପାରୁଥିବେ, ପ୍ରଥମରେ ଯେଉଁ ୱେବସାଇଟ୍ଟି ଖୋଲିଛି, ଆପଣ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ହୋମ୍ ଉପରେ ଅଛି। ହୋମ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ପ୍ରଥମ ଯେଉଁ ଆର୍ଟିକଲଟି ଲେଖା ହେଇଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କସ୍, ଏଇ ଆର୍ଟିକଲଟି ଓପେନ୍ କରିନେବେ। ଓପେନ୍ କଲା ପରେ ଆପଣ ଫୁଲ୍ ଡିଟେଲ୍ସ ଏଇ ଜବ୍ ବିଷୟରେ ଜାଣିପାରିବେ। ଚାଲନ୍ତୁ, ମୁଁ କ୍ଲିକ୍ କରିକି ଆପଣ ପୁରା ଡିଟେଲ୍ସରେ ବୁଝାଇ ଦେଉଛି କେମିତି କ'ଣ ଆପ୍ଲାଏ କରିବେ। ଆପଣ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଉଛି। ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି "Notification released by Punjab National Bank" ଏବଂ "Vacancies out for all Odisha candidates"। All Odisha candidates apply କରିପାରିବେ। ନୋଟିଫିକେସନ୍ ରିଲିଜ୍ ହେଉଛି 20 ନଭେମ୍ବର, ଏ ରିସେଣ୍ଟଲି ବାହାରିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ସେଇଦିନଠାରୁ ହେଇଯାଇଛି ଆଉ ତାର ଲାଷ୍ଟ ଡେଟ୍ର ଆପ୍ଲିକେସନ୍ର ରହୁଛି 4 ଡିସେମ୍ବର। ଏଇଟା ଅନଲାଇନ୍ ଆପ୍ଲାଏ ନୁହେଁ, ଅଫଲାଇନ୍ ହେବ। ଏଠି ଅନଲାଇନ୍ ଲେଖା ହେଇଛି। ତ male and female can apply। ହଁ, ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଏବଂ ଆପଣ ଦେଖିପାରୁଥିବେ, ଭ୍ୟାକେନ୍ସିଜ୍ ଆଉ ଏଜ୍ ଲିମିଟ୍ରେ କ'ଣ ଲେଖା ହେଇଛି ଯେତେବେଳେ ପୋଷ୍ଟ ପାର୍ଟ ଟାଇମ୍ ସୁଇପର୍, ମାନେ ଆପଣ ଗୋଟେ ପାର୍ଟ ଟାଇମ୍ ଜବ୍ ଏଠି କରିସାରି ଆପଣ ଅଲଗା କିଛି ମଧ୍ୟ କରିପାରିବେ ଏବଂ ସାଲାରୀ ବି ବହୁତ ଭଲ ଅଛି। ଆପଣଙ୍କୁ ତଳେ ଦେଖିପାରିବେ, ଏଜ୍ ଲିମିଟ୍ ରହୁଛି ମିନିମମ୍ 18, ମ୍ୟାକ୍ସିମମ୍ 24, ତାଠୁ ବେଶୀ ହେଇନଥିବ। ଯଦି ଆପଣଙ୍କ ଏଜ୍ କ୍ରାଇଟେରିଆ ମ୍ୟାଚ୍ କରୁଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବଂ କ୍ୱାଲିଫିକେସନ୍ ଡିଟେଲ୍ ତ ମୁଁ ଆଗରୁ କହିଦେଲି, ତଥାପି ଆପଣ ଟିକେ ଦେଖିନେବେ। ତଳେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖା ହେଇଛି minimum 10th class pass or below 10th class। ଆପଣ 10th class pass କରିଥାନ୍ତୁ ବା 10th class ପହଞ୍ଚି ନଥାନ୍ତୁ ବା 10th class ତଳର ଯେତେ ସବୁ କ୍ଲାସ୍ ମଧ୍ୟ ପଢ଼ିଥାନ୍ତେ, ତାହେଲେ ବି ଆପ୍ଲାଏ କରିପାରିବେ। ଏବଂ if you don't know to read and write also can apply for this post। ଯଦି ଆପଣ ପଢ଼ା ଲେଖା ଜାଣିନାହାନ୍ତି, ଆପଣଙ୍କ କିଛି କ୍ୱାଲିଫିକେସନ୍ ନାହିଁ, ତାହେଲେ ମଧ୍ୟ ଏଇ ଜବ୍ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିନେବା ଆଉ କିଛି ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି। ଦେଖନ୍ତୁ, ଏଇଠି ସିଲେକ୍ସନ୍ ପ୍ରୋସେସ୍ ରହୁଛି ଡାଇରେକ୍ଟ ସିଲେକ୍ସନ୍, ୱାକ୍ ଇନ୍ ଫାଷ୍ଟ, ମାନେ ଯିଏ ଜଲ୍ଦି ଆପ୍ଲାଏ କରିବ, ଭ୍ୟାକେନ୍ସି ଯେତିକି ଥିବ ସେଇ ହିସାବରେ ଆପଣଙ୍କ ସିଲେକ୍ସନ୍ ହେଇଯିବ। ସବୁ କ୍ରାଇଟେରିଆ ଆପଣ ଯଦି ମ୍ୟାଚ୍ କରୁଛନ୍ତି। ଏବଂ ସାଲାରୀ କିଛି ଖରାପ ନୁହେଁ, 14,500ରୁ ଷ୍ଟାର୍ଟିଂ ନେଇକି 28,145 ପର୍ ମନ୍ଥ ପର୍ଯ୍ୟନ୍ତ ଆପଣ ସାଲାରୀ ପାଇପାରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍, ୱାକ୍ ଇନ୍ ଫାଷ୍ଟ। ଯେମିତି କହିଲେ, ଯିଏ ଯିବେ ଅଫଲାଇନ୍ ଫର୍ମ ନେଇକି ପ୍ରଥମେ, ତାଙ୍କର ପ୍ରଥମେ ସିଲେକ୍ସନ୍ ହେଇଯିବ। ଆପ୍ଲିକେସନ୍ ଫି କିଛି ଫି ରହୁନି। ତ ଆପଣ ଯଦି ଚାହୁଁଛନ୍ତି ଚାକିରି କରିବା ପାଇଁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିଛି, ତ ଆପଣ ନିହାତି ଆପ୍ଲାଏ କରିବେ। ତ ଏଇ ଯେଉଁ ନୋଟିଫିକେସନ୍ଟା ମୁଁ ଦେଖାଉଥିଲି, ସେ ନୋଟିଫିକେସନ୍ଟା ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପ୍ଲାଏ ଫର୍ମଟା ବି ସେଠି ଡାଉନଲୋଡ଼୍ କରିପାରିବେ। ଆପ୍ଲାଏ ଫର୍ମ କେଉଁଠି ଅଛି ମୁଁ ଦେଖାଇ ଦେଉଛି। ଆପ୍ଲାଏ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ସେ ନୋଟିଫିକେସନ୍ଟି ଓପେନ୍ ହେଇଯିବ। ଟିକେ ୱେଟ୍ କରିନେବେ। ଓପେନ୍ ହେଇସାରିଲା ପରେ ୟାକୁ ଟିକେ ଜୁମ୍ ଇନ୍ କରିନେବେ। ଆପଣଙ୍କୁ ଚାଲନ୍ତୁ, ଜୁମ୍ ଇନ୍ ହେଇଥିବା ଇଏଠୁ ଦେଖାଉଛି ମୁଁ। ପୁରା ସବୁ ଲାଷ୍ଟକୁ ପଳାଇବେ। ଆପଣ ଏଠି ଦେଖିପାରୁଥିବେ, ପାର୍ଟ ଟାଇମ୍ ଝାଡ଼ୁଦାର ପଦବୀ ନିମନ୍ତେ ଆବେଦନ ପତ୍ର। ତ ଏଇ ଯେଉଁ ଲାଷ୍ଟ ପାର୍ଟଟା ରହୁଛି ପିଡିଏଫ୍ର ବା ଇମେଜ୍ର, ଏଇ ପାର୍ଟଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଏଠି ଯାହା ଯାହା ଲେଖା ହେଇଛି କିମ୍ବା ଏଇଠି ଯାହା ଯାହା ଲେଖା ହେଇଛି, ସେ ନାଁ ସବୁ ଆପଣଙ୍କୁ କିଛି ଗୋଟେ ଫର୍ମରେ A4 size ପେପରରେ ଲେଖି କିମ୍ବା ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ନେଇପାରିବେ। ତ ଆପଣ ଦେଖିଥିବେ, ଏଠି ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଏଇ ସାଇଡ଼୍ରେ ଲଗାଇବେ ଆଉ ପ୍ରାର୍ଥୀଙ୍କ ନାମ, ସ୍ୱାମୀଙ୍କ ନାମ, ପୁରା ଡିଟେଲ୍ ଯାହା ଯାହା ଦେଇଛି ସବୁ ଡିଟେଲ୍ସ ଫିଲ୍ କରିନେବେ ଏବଂ ଅଫଲାଇନ୍ ଫର୍ମ ନେଇକି ଆପଣଙ୍କ ଯିବେ। ଡକୁମେଣ୍ଟ ଏଠି ଲେଖା ହେଇଛି ଆଧାର କାର୍ଡ଼ ନମ୍ବର, ପାନ୍ ନମ୍ବର, ଏସବୁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଥିବା ଦରକାର। ଆପଣ ଏଠି କିଛି ନୋଟିଫିକେସନ୍ ରିଡ଼୍ କରିନେବେ କ'ଣ କ'ଣ ଦରକାର ହେଉଛି। ତାପରେ ସେସବୁ ଜିନିଷକୁ ନେଇକି ଯିବେ। ନେଇକି ଗଲେ ଆପଣଙ୍କର ଆପ୍ଲିକେସନ୍, ଯଦି ଭ୍ୟାକେନ୍ସି ଥିବ ତାହେଲେ ଆପ୍ଲିକେସନ୍ ନେଇକି ଗଲେ ଆପଣଙ୍କ ସିଲେକ୍ସନ୍ ହେଇଯିବ। ତ ଦେଖି ଆଉ ଥରେ ମୁଁ କହିଦେଉଛି ପଦବୀ କେମିତି କ'ଣ ଅଛି। ଏଠି ଦେଖିପାରୁଥିବେ, ବାଲେଶ୍ୱର ପାଇଁ 8ଟି, ଭଦ୍ରକ ପାଇଁ 4ଟି, ଯାଜପୁର ପାଇଁ 2ଟି, କେନ୍ଦୁଝର ପାଇଁ 2ଟି, ମୟୂରଭଞ୍ଜ ପାଇଁ 7, ଟୋଟାଲ୍ ମୋଟ 23ଟି ବାହାରିଛି। ତ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଆପଣ ନିଜେ ମଧ୍ୟ ଥରେ ପଢ଼ି ନେବେ ଏବଂ ଆପ୍ଲାଏ କେମିତି କ'ଣ କରାଯିବ ଡିଟେଲ୍ସ ଦେଖିଦେବେ। ଏଠି ଦେଖିନେବେ, ଅଫିସିଆଲ୍ ୱେବସାଇଟ୍ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ, ଦେଖିପାରିବେ, ଚେକ୍ କରିପାରିବେ ନୋଟିଫିକେସନ୍ଟି କେମିତି କ'ଣ ବାହାରିଛି। ଯଦି ଏମିତି ସବୁ ଅପଡ଼େଟ୍, ନୂଆ ନୂଆ ଅପଡ଼େଟ୍, ବହୁତ କିଛି ଅପଡ଼େଟ୍ ମୁଁ ଏମିତି ୱେବସାଇଟ୍ କିମ୍ବା ଭିଡ଼ିଓ କରିପାରେନି। ତ ସମସ୍ତ ଅପଡ଼େଟ୍, ଛୋଟ ବଡ଼ ଅପଡ଼େଟ୍, ସବୁ ଜବ୍ ଅପଡ଼େଟ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣ ନିହାତି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ ଏବଂ ସବୁ ଅପଡ଼େଟ୍ର ଖୁବ୍ ଶୀଘ୍ର ସୁବିଧା ପାଇପାରନ୍ତୁ। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।